ଘରୁ ବାହାରିଥିଲେ ବର୍ଦ୍ଦି ପିନ୍ଧି, ଆଉ ଫେରିଲେ ତିରଙ୍ଗା ପତାକା ଘୋଡ଼ାଇ ହୋଇ। ଏ ହେଉଛି ପୁଲୱାମାରେ ଘଟିଥିବା 44 ଜଣ ଯବାନଙ୍କର ଶହୀଦଙ୍କ କାହାଣୀ। ତାଙ୍କୁ ସମ୍ମାନ ଜଣାଇବା ଏବଂ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଭାରତରେ ସବୁଆଡ଼େ ବିରୋଧର ବାସ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ରାଜରାସ୍ତାରେ, ଯେଉଁଠି ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଲୋକଙ୍କର ଆକ୍ରୋଶର ଭାବ ଦେଖିବାକୁ ମିଳୁଛି। ସନ୍ଧ୍ୟା ସମୟରେ କ୍ୟାଣ୍ଡେଲ ଯାତ୍ରା ହେଉଥିଲା ସମୟରେ ଦିନବେଳେ ବିଭିନ୍ନ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ କରି କିଭଳି ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇକି ସ୍ଲୋଗାନ ଚାଲିଛନ୍ତି। ଭିନ୍ନତା ଭିତରେ ଏକତାର ଭାରତର ପରିଚୟତା ଆଜି ଏଠାରେ ଦେଖିବାକୁ ମିଳୁଛି। ନିହାତି ରୂପେ କହିପାରିବା ଆମେ, ଦେଶ ତଥା ବିଶ୍ୱବାସୀକୁ ଜଣାଇବା ବି ଭାରତର ଏକତାର ପରିଚୟ ନିହାତି ରୂପେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ରାସ୍ତାରେ, ଆମ ସହିତ ଅଛନ୍ତି ବିଭିନ୍ନ ଅନୁଷ୍ଠାନ ଏବଂ ବାଣିଜ୍ୟ ସଂଘର କର୍ମକର୍ତ୍ତା। କି ସବୁବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲା, ବିଭିନ୍ନ ରାଜନୈତିକ ଦଳ ବନ୍ଦ ଡାକରା ଦେଉଥିଲା ବେଳେ ଆଜି ବିଭିନ୍ନ ଅନୁଷ୍ଠାନ ସ୍ୱ ଇଚ୍ଛାରେ ବନ୍ଦ ଡାକରା ଦେଇଛନ୍ତି ଏବଂ ଶହୀଦ ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏହି ଆରମ୍ଭ କରିଛନ୍ତି ଯାତ୍ରା। ଆସନ୍ତୁ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆମ ସହିତ ସେଇ ଅନୁଷ୍ଠାନର କର୍ମକର୍ତ୍ତା ଅଛନ୍ତି, କ'ଣ କହୁଛନ୍ତି ଯେଉଁ ଶହୀଦ ସମ୍ମାନ ଯବାନମାନଙ୍କୁ ସମ୍ମାନ ଜଣାଇବା ପାଇଁ କିଭଳି କ'ଣ କହିବେ? କ'ଣ କହିବେ ଭାଇ, କ'ଣ ଆପଣମାନେ କ'ଣ ସବୁ ଚିନ୍ତାଧାରା ରଖୁଛନ୍ତି?
ଆଜି ସାରା ଭାରତ ଦେଶରେ ଏ ଯେଉଁ ଇନସିଡେଣ୍ଟ ହେଇଛି କାଶ୍ମୀରରେ, ପ୍ରାୟ 50 ଯବାନ ଶହୀଦ ହେଇଛନ୍ତି। ତା ଏଗନେଷ୍ଟରେ ସାରା ଭାରତ ଦେଶରେ ସମସ୍ତେ ଏକ ଘଣ୍ଟାରେ ଏଟାକୁ ଖଣ୍ଡିତ କରିଛନ୍ତି। ଗଭର୍ଣ୍ଣମେଣ୍ଟ ସାଥିରେ ସମସ୍ତ ସାରା ପ୍ରଜା ଅଛନ୍ତି। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛନ୍ତି, ଏମିତି ଗୋଟେ ଷ୍ଟେପ୍ ନିଅନ୍ତୁ, ଯେହେତୁ କି ଆସନ୍ତା କାଳରେ ଏମିତି ଗୋଟେ ଘଟଣା ହେବାର ତ ଦୂର କଥା, ହିନ୍ଦୁସ୍ତାନ ସରକାରଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସେମାନଙ୍କୁ ଏମିତି ଦଣ୍ଡ ଦିଆଯାଉ, ହିନ୍ଦୁସ୍ତାନକୁ ଦେଖିବା ପାଇଁ ପାକିସ୍ତାନ ଡରିବାର ଅଛି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଆକ୍ରୋଶମୂଳକ ଭାବ, ଆମ ସହିତ ଚାମ୍ବର କମର୍ସର ସଭାପତି ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ସମୟରେ ଯେଭଳି ଚାଲିଛି, ଆପଣମାନେ ଆଜି ସ୍ୱ ଇଚ୍ଛାରେ ବନ୍ଦ କରିଛନ୍ତି ଏବଂ ଏ ଯେଉଁ ଆପଣଙ୍କ ଡାକରା କେତେ ଦୂର ଶୁଭିବ, କ'ଣ କହିବେ?
ଆଜ୍ଞା, Confederation of Trade and Industry ସେମାନେ ନ୍ୟୁ ଦିଲ୍ଲୀରେ ଡାକରା ଦେଇଛନ୍ତି 12 ଘଣ୍ଟା ବନ୍ଦ କରିବା ପାଇଁ। ତାପରେ ଓଡ଼ିଶା ବ୍ୟବସାୟ ସଂଘ ଭୁବନେଶ୍ୱରରେ ବି ଡକରା ଦେଇଛନ୍ତି ବନ୍ଦ କରିବା ପାଇଁ। ଇଏ ଜୟପୁରରେ ଯାହା ବନ୍ଦ ହେଇଛି, ଏପର୍ଯ୍ୟନ୍ତ ଏମିତି ବନ୍ଦ କେବେ ବି ହେଇନଥିଲା। ଡରରେ ବନ୍ଦ ବାନ୍ଦ କରୁଥିଲେ, ଆମେ ସ୍ୱଇଚ୍ଛାରେ ପୁରା ବନ୍ଦ କଲେ ଆଉ ସବୁ ରାଜରାସ୍ତାକୁ ଓହ୍ଲିକିରି ଆଜି ନାରା ଦେଉଛନ୍ତି। ଆଉ ପୁରାପୁରି ସମର୍ଥନ କରୁଛୁ ଆମର ସରକାରକୁ। ସେମାନେ ଯାହା ଷ୍ଟେପ୍ ନେବେ, we will be behind them.
ରାଜନେତାମାନେ ବନ୍ଦ ଡାକରା ଦେଉଥିଲେ, ଆଜି ଦୋକାନ ବଜାର ଶହୀଦଙ୍କ ପାଇଁ ବନ୍ଦ କରିଛନ୍ତି, କ'ଣ କହିବେ? କେତେ ଦୂର ସେମାନଙ୍କୁ ସମ୍ମାନ ଦେଉଛନ୍ତି?
ଆଜ୍ଞା, ଆଜି ଆମେ ଆମର ବୀର ଯବାନମାନଙ୍କୁ ଆଜି ଆମେ ଶହୀଦ ଇଏ କରିଛୁ। ଆଜି ଜୟପୁର ସହର ଛୋଟ ବଡ଼ ବେପାରୀ ବନ୍ଦ କରୁଛନ୍ତି। ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ ଯେ ପାକିସ୍ତାନକୁ ଏମିତି ଗୋଟେ ଦଉ, ମାନେ ପାକିସ୍ତାନ କେବେ ମୁଣ୍ଡ ଟେକି ଆଉ ଇଣ୍ଡିଆ ଉପରେ ଦେଖିପାରିବ ନାହିଁ। ଆଜି ଜୟପୁର ଇଣ୍ଡିଆ ପୁରା ଗଭର୍ଣ୍ଣମେଣ୍ଟ ସହିତ ଅଛନ୍ତି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଏବଂ ଦେଖୁଥିଲେ, ଶହୀଦଙ୍କ ପରିବାର ଏବଂ ଶହୀଦମାନଙ୍କୁ ସମ୍ମାନ ଦେବା ସହ ପାକିସ୍ତାନ ବିରୋଧରେ କିଭଳି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାକୁ ନେଇ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।